ଭୁବନେଶ୍ୱରରେ ପରିବେଶ ସୁରକ୍ଷାର ନୂଆ ବାର୍ତ୍ତା। ସବୁଜ ଭୁବନେଶ୍ୱର ଗଠନ ଏବଂ ପରିବେଶ ସୁରକ୍ଷାକୁ ନେଇ ଆଗକୁ ଆସିଛି ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ସେଣ୍ଟେନିଆଲ। ନୀଳାଦ୍ରି ବିହାର ସ୍ଥିତ ବୁଦ୍ଧ ଜୟନ୍ତୀ ପାର୍କରେ ଆୟୋଜିତ ହୋଇଛି ଚାରା ବଣ୍ଟନ କାର୍ଯ୍ୟକ୍ରମ। ଜନସାଧାରଣଙ୍କ ମଧ୍ୟରେ ବୃକ୍ଷରୋପଣ, ପରିବେଶ ସୁରକ୍ଷାର ବାର୍ତ୍ତା ପହଞ୍ଚାଇବା ସହ ଅଧିକରୁ ଅଧିକ ଚାରାରୋପଣ ପାଇଁ ଦିଆଯାଇଛି ଆହ୍ୱାନ। କାର୍ଯ୍ୟକ୍ରମରେ କ୍ଲବ ସଭାପତି ରୋଟାରିଆନ ଉଦୟନାଥ ସାହୁ, ସମ୍ପାଦିକା ରୋଟାରିଆନ ଶାଶ୍ୱତୀ ମହାରଣାଙ୍କ ସମେତ ପୂର୍ବତନ ପଦାଧିକାରୀ ଓ ସଦସ୍ୟମାନେ ସକ୍ରିୟ ଭାବେ ସାମିଲ ହୋଇଥିଲେ। ଛୋଟ ଚାରା ବଡ଼ ପ୍ରଭାବ, ଆସନ୍ତୁ ମିଳିମିଶି ଭୁବନେଶ୍ୱରକୁ ସବୁଜ କରିବା, ଏହି ବାର୍ତ୍ତା ସହ ପରିବେଶ ସୁରକ୍ଷାର ସଂକଳ୍ପ ନେଇଛି ରୋଟାରୀ କ୍ଲବ।
ସାହୁ, ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ସେଣ୍ଟେନିଆଲର ପ୍ରେସିଡେଣ୍ଟ, ଆଉ ଆମ ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍ତି ଶାଶ୍ୱତୀ ମହାରଣା। ଆମ କ୍ଲବ୍ ତରଫରୁ ଆଜି ସମସ୍ତଙ୍କୁ ଚାରା ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ରୋଟାରୀ ଗୋଟେ ଇଣ୍ଟରନ୍ୟାସନାଲ୍ ସଂସ୍ଥା, ଯିଏ ଏନଭିରନମେଣ୍ଟ ଏବଂ କାମ କରିବା ପାଇଁ ଲୋକଙ୍କ ପ୍ରତି ସଦାବେଳେ ବିଶ୍ୱାସ କରେ ଏବଂ ବୁଦ୍ଧ ଜୟନ୍ତୀ ପାର୍କରେ ଆଜି ଆମେ ଏଇଟା ଅନୁଷ୍ଠିତ କରିଛୁ। ଆଉ ବହୁତ ଭଲରେ ଆପଣମାନେ ଦେଖିଲେ, ସମସ୍ତେ ଉତ୍ସାହର ସହିତ ଚାରାକୁ ସବୁ ନେଇଗଲେ।
ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର Centennial secretary. ଆଜିର ଆମର ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ ପଛରେ ଗୋଟେ ଛୋଟ ଉଦ୍ଦେଶ୍ୟ ରହିଛି। ଯେଉଁ ପଲ୍ୟୁସନ୍ ହେଉଛି ଆଉ ପିଲାମାନେ ଆଜିକା ଅପକମିଂ ଜେନେରେସନ୍ ପୁରା ନେଚରଠୁ ଦୂରରେ ହେଇଗଲେଣି, ସେମାନେ ଗ୍ୟାଜେଟ୍ ଫ୍ରେଣ୍ଡଲି ହେଇଗଲେଣି। ତ ଆମେ ଏଇଟା ଦେଇକି ଚାହୁଁଛୁ ଯେ ସେମାନେ ସବୁ ନେଇକି ତାଙ୍କ ଘରେ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ କୁହନ୍ତୁ ଏଇଟା ଯତ୍ନ ନିଅନ୍ତୁ ତାର। ଯେହେତୁ ନେଚର ସାଙ୍ଗରେ ସେମାନେ ଟିକେ ତାଙ୍କର ଆସୁ, ମାନେ ବଣ୍ଡିଙ୍ଗ ଆସୁ, ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ କରନ୍ତୁ। ଯେତେ ଜଣ, ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ଯେତେ ଜଣ ଅଛନ୍ତି ଘରେ, ଧର ଚାରିଟା ଫ୍ୟାମିଲି ବି ଅଛନ୍ତି, ଚାରିଟା ଗଛ ଲଗାନ୍ତୁ, ଜଣକା ଇଚ୍ ମେମ୍ବର ଗୋଟେ ଗଛ ଲଗାନ୍ତୁ ଯେମିତି ହେଲେ। Less pollution is the best solution.
ମା
ଆମେ ଅକ୍ସିଜେନ୍ ପାଇବା, ସେଥିପାଇଁ ଆମକୁ ଲାଗିକିରି ଗଛ ଚାରିଆଡ଼େ ଲଗେଇକିରି ପରିବେଶଟାକୁ ଆମେ ସୁସ୍ଥ ରଖିବା।